ହଉ, ଯାଉଛି। ହଉ, ମୁଁ ଜୀବନରେ ପ୍ରଥମ ଥର ପାଇଁ ସକାଳୁ ଉଠିଛି।
ସବୁବେଳେ ଶ୍ରେଷ୍ଠ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହାଇଦ୍ରାବାଦର ସକାଳ ଦେଖିଲି।
ବିୟୁଟି।
ହଉ, ଆମର ହନୁମାନ ଟେକି। ଆମେ ସେ ଯେଉଁ ପାହାଡ଼ ପିକ୍ ଯାଉଛୁ, ଯେଉଁଠି ଆପଣ ଦେଖିବେ ବହୁତ ସୁନ୍ଦର ଦୃଶ୍ୟ।
Hilltop, hilltop, hilltop.
ଆସନ୍ତୁ, ଏଇ ଜଙ୍ଗଲରେ ଆମେ ଧୀରେ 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 ଯାଉଛୁ।
ଆମେ ଆପଣଙ୍କୁ ଦେଖେଇବୁ ଅଦ୍ଭୁତ ଦୃଶ୍ୟ।
ହେଉଛନ୍ତି ଦୀପକ ଭାଇ। ଦୀପକ ଭାଇ, କ'ଣ କହିବେ, କେମିତି ଲାଗୁଛି ଆସିକି ବହୁତ ଦିନ ପରେ?
ବହୁତ ଦିନ ପରେ ମୁଁ ଆସିଛି। ସକାଳ ବହୁତ ଫ୍ରେଶ୍ ଲାଗୁଛି, ପୁରା ଖୁସି। ସମସ୍ତଙ୍କୁ ନେଇକି ଆସିଛି। ଆମେ enjoying it.
ଆଉ ଏଠି ଅଛନ୍ତି ସୌଭାଗ୍ୟ। ସୌଭାଗ୍ୟ, କେତେ ଥର ହେଇଗଲା ତମର ଏଠିକି ଆସିବାରେ?
ହଁ, ମୁଁ ଦ୍ୱିତୀୟ ଥର ଏଠିକି ଆସୁଛି। ତେଣୁ ପ୍ରତ୍ୟେକ ଥର ଆସିଲେ ଭାରି ଖୁସି ଲାଗେ ଆଉ ବହୁତ ସୁନ୍ଦର ଜାଗା। ଆମର ଦୁଇଟି ନୂଆ ଛୁଆଙ୍କୁ ଆଣିକି ଆସିଛୁ ଆମେ।
ତିନୋଟି ଭାଇ।
ହଁ, ତିନୋଟି ନୂଆ ଛୁଆ।
ତିନୋଟି, ତିନୋଟି।
ଆକୁ ମୁଁ କାଉଣ୍ଟ କରେନି।
ମୁଁ ନେଇକି ଗଲେ ଝିଅଟେ ହେଇଥାନ୍ତି, ମୋତେ କେମିତି କାଉଣ୍ଟ, ମୋତେ ଆଗ କାଉଣ୍ଟ ହେଇଥାନ୍ତା।
ସେ ବର୍ନ ବିୟୁଟି।
ହ୍ୟାଣ୍ଡସମ୍।
ଏ ୱାର୍ଡ଼ଟା ମୁଁ ଲାଇଫରେ ମଲା ମାନେ ମନେ ରଖିବି।
ତ ନୂଆ ପିଲା ଆମର, କ'ଣ ତମ ନାଁ?
ଆରିଆ।
ଆଜ୍ଞା,
ଆରେ
ଆରିଆ, କ'ଣ କେମିତି ଲାଗୁଛି?
ତମେ ବି ମୋ ନାଁରେ ମନେ ରଖିନ। ହଉ ହଉ, ଯାଉଛି।
ସିଏ ସବୁବେଳେ ଶ୍ରେଷ୍ଠ, ସବୁବେଳେ ଶ୍ରେଷ୍ଠ।
ହଉ, ମୁଁ ଜୀବନରେ ପ୍ରଥମ ଥର ପାଇଁ ସକାଳୁ ଉଠିଛି ଏଠିକି, ମାନେ ଜୀବନରେ ନୁହଁ, ଏଠିକି ହାଇଦ୍ରାବାଦରେ ପ୍ରଥମ ଥର ପାଇଁ ସକାଳୁ ଉଠିଛି। ଆଉ ସେ ଯାହା ହଉ, ସୌଭାଗ୍ୟ ଭାଇଙ୍କର ଅକ୍ଳାନ୍ତ ପରିଶ୍ରମରେ ମୁଁ ଉଠି ଏଠି ଆସିକି ପହଞ୍ଚିଛି।
ଅକ୍ଳାନ୍ତ ପରିଶ୍ରମ।
ମୁଁ ଭାରି ଖୁସି ଲାଗୁଛି।
ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ
ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ବର୍ନ ବିୟୁଟି କହିବେ।
ଆଉ ବର୍ନ ହ୍ୟାଣ୍ଡସମ୍ଙ୍କ ସାଙ୍ଗରେ ମୁଁ ଆଉ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଆଉ ଇଏ କ'ଣ କୁହ, କେମିତି ଲାଗୁଛି?
ପ୍ରଥମ ଥର ପାଇଁ ଆସିକି ଭାଇ ବହୁତ ଖୁସି ଲାଗୁଛି ଆଉ।
ସେ ହେଉଛନ୍ତି ମାହିଷ୍ମତୀ ସାମ୍ରାଜ୍ୟର ମାଲିକ।
ନାଇଁ, ଯୋଉ ରାଣୀ, ସିଏ ହଉଛି ମଡର୍ନ ରାଣୀ,
ଓହୋ,
ଇଏ ହେଉଛି ଆମର ଟିକଟକ୍ ଗାର୍ଲ।
ଜିନ୍ସ ରାଣୀ।
ଟିକଟକ୍
ତମେ କ'ଣ କହିବ, ଏଠିକି ଆସିକି କେମିତି ତମକୁ ଲାଗୁଛି?
କ'ଣ ଲାଗୁଛି, କେମିତି ଲାଗୁଛି?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହାଇଦ୍ରାବାଦର ସକାଳ ଦେଖିଲି, ତା ସହିତ ଗୋଟେ ସୁନ୍ଦର ପରିବେଶ, ପାହାଡ଼ର ସୌନ୍ଦର୍ଯ୍ୟକୁ ଉପଭୋଗ କଲି, ବହୁତ ଫଟୋ ଉଠେଇଲି ଆଉ ସମସ୍ତଙ୍କ ସାଙ୍ଗରେ ବହୁତ ଏନ୍ଜୟ କରୁଛି।
ରିଲ୍ସ ବିୟୁଟି।
ଆଗକୁ ଆଉ କ'ଣ କରିବ ଇଚ୍ଛା ଅଛି?
ଆମେ ଆଗକୁ ସେ
ଆଗକୁ
ଆହୁରି ଆଉ ଗୋଟେ
ପାହାଡ଼ ଯାଉଛୁ,
ଗୋଟେ
ପାହାଡ
ଆଗକୁ ଜଣେ
ପାହାଡ଼ ଯିବାର ଟାର୍ଗେଟ
ଯିବୁ ଆମେ।
ପାହାଡ଼ ଯାଉଛୁ।
ଅଛି।
ସୁପ୍ରତିଷ୍ଠିତ ସାମ୍ବାଦିକ ହେଇ ମୋ ରାଜ୍ୟ ଏବଂ ଦେଶର ନାଁ ଟେକ ରଖିବାକୁ ଚାହୁଁଛି।
ଆଉ ବାହା ବାହା କହିବନି?
ଆଜି ଏଠିକି ପହଞ୍ଚିବାରେ ତମକୁ କିଏ ସାହାଯ୍ୟ କରିଛି,
ଏତିକି କହି ମୁଁ ମୋ ବକ୍ତବ୍ୟ
ଫାର୍ଷ୍ଟ ସାହାଯ୍ୟ
କାହାର?
ଏଇ ଦି ଜଣଙ୍କର କୃପାରୁ ଆମେ ଆସିପାରିଛୁ ଏଠିକୁ।
ଏଇ ଆମ ଯୋଉ ନନ୍ଦୀ ଭଉଣୀ ଆସୁନ, ତମେ କାହିଁକି ସେପଟେ ଅଣଗୋଷ୍ଠିଆ ଲଗେଇ
ମୁଁ ତମର ଦେଖୁଛି ପରା, ଯୋଉ ତମେ କ'ଣ କ'ଣ ସବୁ କହୁଛ ମୁଁ ଦେଖୁଛି।
ହ୍ୟାଲୋ ହ୍ୟାଲୋ।
ଶୁଣୁନ ତ, ଖାଲି ଦେଖୁଛ। ହଉ,
ଆମର ପ୍ଲାନ୍ ଆଗରୁ 2 ସପ୍ତାହ ଆଗରୁ ଫିକ୍ସ ହେଇକି ଥିଲା, କିନ୍ତୁ ଯେହେତୁ ଦୀପକ ଭାଇଙ୍କର ଦେହ ଖରାପ ଥିଲା, ତେଣୁକରି ପ୍ଲାନ୍କୁ ଡିଲେ
କିନ୍ତୁ ଆଜି ଯାଏ ହେଇପାରୁନଥିଲା।
ଶରୀର ଅସୁସ୍ଥ ଥିଲା।
କରାଗଲା। ଶରୀର ଅସୁସ୍ଥତା କାରଣରୁ ଆମର ପ୍ଲାନ୍କୁ ଡିଲେ କରାଗଲା।
ଅସୁସ୍ଥ ଥିଲା,
ଫାଇନାଲି ଆଜି ସକ୍ସେସ୍ ହେଲା ସେଇ ପ୍ଲାନ୍କୁ।
ହନୁମାନ ଟିକିରି ପଥର ଉପରୁ ସୌଭାଗ୍ୟ ରଞ୍ଜନ ସାହୁ, ଦୀପକ ପ୍ରଧାନ, ନୀଳାଦ୍ରି ନିବାସିନୀ ସିମୁନୁ
ଡିଲେ ହେଲା ବର୍ଷ ତାଙ୍କ ନୀଳାଦ୍ରି ସିମୁନା
ଅନିନ୍ଦିତା ଆଉ ଆର୍ଯ୍ୟ
ଆର୍ୟା ସହିତ ପ୍ରଶାନ୍ତ ସିଂ,
ନିବାସ।
ETV Bharat.
ETV Bharat.
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ।
I wanna love you, I wanna kiss you. Come on, oh baby, you're mine.
ନିଜେ ତୁ ଜଳି ମତେ ବି ଜଳା ହେଇ ବିଜୁଳି ନିଆଁ।